One, welcome to back my YouTube channel City Education. ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡ଼େଟ୍। ଜବ୍ଟି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ, ଯେଉଁଥିରେ କି PGT, TGT ପାଇଁ ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବନି, ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ କି କୌଣସି ଆପଣଙ୍କର ଓଟେଟ୍, ସିଟେଟ୍ କିମ୍ବା ଓଷ୍ଟେଟ୍ ଏକ୍ଜାମ୍ର ଆବଶ୍ୟକତା ନାହିଁ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଜାଣିନେବା କେଉଁ ଡିଷ୍ଟ୍ରିକ୍ଟର, କେଉଁ ସ୍କୁଲରୁ ଆସିଛି, ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମ କେଉଁଠୁ ମିଳିବ, ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, କେତେ ସାଲାରୀ ମିଳିବ, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଏଇଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ତ ଦେଖନ୍ତୁ, ଯେମିତି ଏହାର ପ୍ରିଭିୟସ୍ ଭିଡ଼ିଓମାନଙ୍କରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଫେଜ୍ ବାଇ ଫେଜ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ PGT, TGT ପାଇଁ ନିଯୁକ୍ତି ଆସୁଛି। ଆଉ ଯଦି ଆପଣମାନେ ଯେଉଁ ବି ଡିଷ୍ଟ୍ରିକ୍ଟରେ ଆସିଛି OAV PGT, TGT ପାଇଁ ନିଯୁକ୍ତି, ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କୁ ବାୟୋଡାଟା ଫର୍ମଟା ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ବାୟୋଡାଟା ଫର୍ମଟା ମିଳିଯିବ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି ଜଏନ୍ ହୋଇଯାଆନ୍ତୁ। ତ ବର୍ତ୍ତମାନ ଦେଖିନେବା ଯେଉଁ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ। ତ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟଟା ଆଜି ମାନେ ଫେବୃଆରୀ 20ରେ ରିଲିଜ୍ ହୋଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦ୍ୱାରଗାଁ, ଦଶପଲ୍ଲା, ନୟାଗଡ଼ରୁ ଆସିଛି। ତ ଯେମିତି କହିଲେ, ଆପଣଙ୍କର ଲାଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ, 10th March ହେଉଛି ଲାଷ୍ଟ ଡେଟ୍। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେକ୍ସନ୍ 26-27 ପାଇଁ ଗେଷ୍ଟ ଟିଚର ହିସାବରେ ଜବ୍ କରିପାରିବେ, କଣ୍ଟ୍ରାକ୍ଚୁଆଲ୍ ରହିବ। ଠିକ୍ ଅଛି। ତ ମାନେ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଯେଉଁ ରହୁଛି, ଆଡ଼ଭର୍ଟାଇଜମେଣ୍ଟ ୱିଥ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଲାଷ୍ଟ ଡେଟ୍ ତ ଜାଣିଲେ, ମାର୍ଚ୍ଚ 10th ରହିବ ଲାଷ୍ଟ ଡେଟ୍। ତାପରେ ଦେଖନ୍ତୁ, date, venue of document verification date ରହୁଛି ମାର୍ଚ୍ଚ 17 ତାରିଖ। ରିପୋର୍ଟିଂ ଟାଇମ୍ ରହୁଛି 9:30 AM। ତା ପୂର୍ବରୁ ଆପଣଙ୍କୁ ପହଞ୍ଚିବା ଦରକାର। ଭେନ୍ୟୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦ୍ୱାରକା, ଦଶପଲ୍ଲାରେ ମାନେ ଡକୁମେଣ୍ଟ ଭେରିଫିକେସନ୍ଟା ହେବ। ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେଉଁମାନେ ଯାଇପାରିବେ? ତ ଯେଉଁମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ସେଣ୍ଡ କରିଥିବେ, ସେମାନଙ୍କ ପାଇଁ ଏଇ ଡକୁମେଣ୍ଟ ଭେରିଫିକେସନ୍, ସେମାନେ ଯାଇପାରିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଠିକ୍ ଅଛି। ତ ଡକୁମେଣ୍ଟ ଭେରିଫିକେସନ୍ଟା ହେବ କେତେ, ମାନେ କେବେ? ମାର୍ଚ୍ଚ 17ରେ। ତ ଯେଉଁ PGT, TGT ପାଇଁ ରହୁଛି ନିଯୁକ୍ତି ଗୁଡ଼ାକ, ତ ଦେଖନ୍ତୁ, ପିଜିଟିରେ English, PGT physics, PGT chemistry, PGT mathematics, biology, commerce and computer science। ତ ପିଜିଟିରେ PG with BEd ଦରକାର ଆଣ୍ଡ 25,000 ରହିବ ପର୍ ମନ୍ଥ ସାଲାରୀ। ତାପରେ ଦେଖନ୍ତୁ, ଟିଜିଟିରେ ସାଲାରୀ, ମାନେ ସାଲାରୀ କଥା ଯଦି କହିବା, ଟିଜିଟି ରହିବ 20,000 ପର୍ ମନ୍ଥ। ଟିଜିଟି ରହୁଛି English, Odia, mathematics, science, social study, Hindi, Sanskrit। ଟିଜିଟିରେ ଆପଣଙ୍କର ବିଏ କିମ୍ବା ବିଏସ୍ସି ୱିଥ୍ ବିଏଡ଼୍ ଦରକାର ଆଣ୍ଡ ଯେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ 50% ମାର୍କ ଥିବା ଦରକାର। ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ କୁହାଯାଇଛି ଆଣ୍ଡ ଟିଚିଂ ଆପଣଙ୍କର both Odia and English medium ଥିବା ଦରକାର। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବାୟୋଡାଟା ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଏଇଠାରେ ଆପଣଙ୍କୁ ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିସ୍ ମଧ୍ୟ ମାନେ ପେଷ୍ଟ କରିବାକୁ ପଡ଼ିବ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଫିଲ୍ଅପ୍ କରିବେ, ନେମ୍, ତାପରେ ଆଡ୍ରେସ୍ ଦେବେ, contact number, date birth, gender, category। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁ କେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଯଦି ଏକ୍ସପିରିଏନ୍ସ ରହିଛି, OAV ହେଉ, KV ହେଉ, JNV ହେଉ, CBSE ହେଉ କିମ୍ବା ଅଦର ସ୍କୁଲ, ସେଇଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ସବୁକିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ self attested copies of certificate and marksheet, two self attested photograph ଦେବାକୁ ପଡ଼ିବ and one identity proof, voter, PAN କିମ୍ବା ଆପଣଙ୍କର ଆଧାର ୱିଥ୍ ଆପଣଙ୍କର କିଛି ବି ସିଟେଟ୍, ଓଟେଟ୍ କିମ୍ବା ଓଷ୍ଟେଟ୍ କ୍ୱାଲିଫାଏ କରୁଛନ୍ତି, ସେଇ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଦେବେ। ସବୁକିଛି ଆପଣମାନେ ଡିଟେଲ୍ସରେ ଫିଲ୍ଅପ୍ କରିକି ସେଲ୍ଫ ଆଟେଷ୍ଟେଡ୍ କପିସ୍ ଗୁଡ଼ାକ ଆଟାଚ୍ କରିବେ। ଆଉ ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ମାନେ ପୋଷ୍ଟ, ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି, ମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୋରୁ ଆପ୍ଲାଏ କରିବାକୁ ପଡ଼ିବ। ଏଇଠାରେ ଦେଇଛି ଆଡ୍ରେସ୍, ଜାଣିଲେ? ମାନେ 10 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ତ ଆପଣମାନେ ଜାଣିଲେ, ଯେଉଁ ଆମର ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦ୍ୱାରକା, ଦଶପଲ୍ଲା, ନୟାଗଡ଼ରୁ, ତ ତାର ଏଇ ଥିଲା ଆଡ଼ଭର୍ଟାଇଜମେଣ୍ଟ। କିଛି ବି ଆପଣଙ୍କୁ ଯଦି ଜାଣିବାକୁ ଚାହୁଁଛନ୍ତି, କିଛି ବି ଡାଉଟ୍ ହେଉଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।